ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ ଯେ କୌଣସି ପ୍ରକାରର ମନ ଭିତରେ ବୈମାତୃକ ଭାବନା ନ ରଖିକି, କେନ୍ଦ୍ର ଦେଇଛି ଆମେ କରିବୁନି, ଆମେ ଦେଇଛୁ କେନ୍ଦ୍ର ସହଯୋଗ କରି ପ୍ରକାର ଭାବନା ନ କରିକି ଢେଙ୍କାନାଳର ବିକାଶ ପାଇଁ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ପ୍ରକାର ଅଣ୍ଟା ଭିଡ଼ିକି ବର୍ତ୍ତମାନ ଲାଗିଛନ୍ତି, ତାକୁ ସହାୟତା କରିବା ପାଇଁ ନିବେଦନ କରିବା ପାଇଁ ଆପଣମାନଙ୍କ ମାଧ୍ୟମରେ ଆଜି ଏ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏମ୍ଓୟୁ ହେଲା 2021 ମସିହାରେ। ହେଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେ କାମ ଏପର୍ଯ୍ୟନ୍ତ ବାସ୍ତବିକ ଯେତିକି ଜୋରରେ ଅଗ୍ରଗତି କରିବା କଥା ତାହା କରାଯାଇପାରିଲା ନାହିଁ ଏବଂ ପ୍ରଥମ ଦଫାରେ 5 କୋଟି 20 ଲକ୍ଷ ଟଙ୍କା ମଧ୍ୟ ଆଲଟମେଣ୍ଟ ମଧ୍ୟ ଦିଆଗଲା। କିନ୍ତୁ ବଡ଼ ମାନେ ଦୁଃଖର ବିଷୟ କୁହାଯାଇ ପାରେ ଯେ ଏପର୍ଯ୍ୟନ୍ତ ସେ କାମକୁ ମଧ୍ୟ ତ୍ୱରାନ୍ୱିତ କରାଯାଇ ପାରିଲା ନାହିଁ। କିଛି ଆମେ ପଇସା ସାଙ୍କସନ୍ କରିଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟ କିଛି ରିଲିଜ କରିଦେଇଛୁ, ରିଲିଜ କରିଛୁ 5 କୋଟି ଟିକେ 5 କୋଟି 20 ଲକ୍ଷ ଟଙ୍କା ପ୍ରଥମ କିସ୍ତିରେ ରିଲିଜ କରିଦିଆଯାଇଛି।
ରିଲିଜ ଡିପୋଜିଟ୍ ହେଇଯାଇଛି ତ?
ଡିପୋଜିଟ୍ ହେଇଯାଇଛି ଏବଂ ଟୋଟାଲ 15 କୋଟି 70 ଲକ୍ଷ ଟଙ୍କା ମଧ୍ୟ ସାଙ୍କସନ୍ ହେଇଯାଇଛି, କିନ୍ତୁ ସେ କାର୍ଯ୍ୟ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଦ୍ୱିତୀୟ କଥା ହେଉଛି ଯେ ଆମର କପିଳାସ, ଜୋରନ୍ଦା, ସପ୍ତଶଯ୍ୟା, ଅଷ୍ଟଶମ୍ଭୁ ଏବଂ ନୀଳକଣ୍ଠପୁର, ଏଇ ଯେଉଁ ମୁଖ୍ୟତଃ ବାଜି ରାଉତଙ୍କ ଜନ୍ମସ୍ଥଳୀ, ସେଇ ଚାରି ପାଞ୍ଚଟି ଜାଗାରେ କୁ ନେଇକି ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲାରେ ଯେଉଁ ପ୍ରଧାନମନ୍ତ୍ରୀଙ୍କର ବା କେନ୍ଦ୍ର ସରକାର ଯେଉଁ ସ୍ୱଦେଶ ଦର୍ଶନ ଯୋଜନା ଅଛି, ସେଥିରେ ଢେଙ୍କାନାଳ ଜିଲ୍ଲାର ଏଇ ମୁଖ୍ୟତଃ ଏଇ ଚାରି ପାଞ୍ଚଟି ଜାଗାକୁ ଇନଭଲ୍ଭ କରିକି ଏଠି କେମିତି ମାନେ ସ୍ୱଦେଶ ଦର୍ଶନକୁ ଠିକ୍ ଭାବରେ କାର୍ଯ୍ୟକାରୀ ହେବ, ସେଥିପାଇଁ ଆମର ମନ୍ତ୍ରୀ ମଧ୍ୟ ସେଥିପାଇଁ ମଧ୍ୟ
ଜି କିଶନ ରେଡ୍ଡି, କେନ୍ଦ୍ରମନ୍ତ୍ରୀଙ୍କୁ
ଜି କିଶନ ରେଡ୍ଡିଙ୍କୁ, ଯିଏ ଅଛନ୍ତି ପର୍ଯ୍ୟଟନ ମନ୍ତ୍ରୀ, ତାଙ୍କୁ ମଧ୍ୟ ଚିଠି ଲେଖି ତାଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା କଲା ପରେ ସେ କହିଲେ ଯେ ବର୍ତ୍ତମାନ ଏଟା ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତାବ ଆସିଲେ ଏଟା ସମ୍ଭବପର ହେଇପାରିବ। ତେଣୁ 24 ମାର୍ଚ୍ଚ 2023ରେ ଆମର କେନ୍ଦ୍ରମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କୁ ଚିଠି ଲେଖିଛନ୍ତି, ନବୀନ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଆଉ କିନ୍ତୁ ଯଦି ରାଜ୍ୟ ସରକାର ସେ ପ୍ରସ୍ତାବ ନଦେବେ, ତାହେଲେ କେନ୍ଦ୍ର ସରକାର ସେଟା ରିଲିଜ କରିପାରିବେ ନାହିଁ। ତେଣୁ ଆଜିର ମୁଖ୍ୟତଃ ଏଇ ଦୁଇଟି ବିଷୟବସ୍ତୁ ଉପରେ ସାମ୍ବାଦିକ ସମ୍ମିଳନୀ ହେଇଛି। ଆମେ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରକୁ ଅନୁରୋଧ କରିବାକୁ ଚାହୁଁଛୁ ଯେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ରୂପେ ଢେଙ୍କାନାଳ ଜିଲ୍ଲାର ବିକାଶ ପାଇଁ ଏବଂ ଆମର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସତତ ଚେଷ୍ଟା ଚାଲିଛି ଯେ ଢେଙ୍କାନାଳର ବିକାଶ ପାଇଁ ଦଳମତ ନିର୍ବିଶେଷରେ ଏବଂ କୌଣସି ପ୍ରକାରର ରାଜନୀତି ନ କରିକି ଆମେ ସମ୍ପୂର୍ଣ୍ଣ ରୂପେ ଢେଙ୍କାନାଳର ବିକାଶ ପାଇଁ ଆମେ ବି ଯାହା ଦେଉଛୁ ତାକୁ କାମ ହଉ ଏବଂ ରାଜ୍ୟ ସରକାର ବି ଯାହା ଦେଉଛନ୍ତି ତାକୁ କାମ ହଉ, ଉଭୟ କାମ ହେଇକି ଢେଙ୍କାନାଳ ଜିଲ୍ଲାର ବିକାଶ ହଉ। ସେଇଥିପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଜିଲ୍ଲା ତରଫରୁ ଆହୁତ ହେଇଛି। ଏ ସମ୍ମିଳନୀରେ ମୁଖ୍ୟତଃ ଆପଣମାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ ଯେ କୌଣସି ପ୍ରକାରର ମନ ଭିତରେ ବୈମାତୃକ ଭାବନା ନ ରଖିକି, କେନ୍ଦ୍ର ଦେଇଛି ଆମେ କରିବୁନି, ଆମେ ଦେଇଛୁ କେନ୍ଦ୍ର ସହଯୋଗ କରି ପ୍ରକାର ଭାବନା ନ କରିକି ଢେଙ୍କାନାଳର ବିକାଶ ପାଇଁ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ପ୍ରକାର ଅଣ୍ଟା ଭିଡ଼ିକି ବର୍ତ୍ତମାନ ଲାଗିଛନ୍ତି, ତାକୁ ସହାୟତା କରିବା ପାଇଁ ନିବେଦନ କରିବା ପାଇଁ ଆପଣମାନଙ୍କ ମାଧ୍ୟମରେ ଆଜି ଏ ସାମ୍ବାଦିକ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।